ନ୍ୟୁଜିଲାଣ୍ଡର କେଉଁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଅଧିକ ବିପଜ୍ଜନକ ହୋଇପାରେ? ତେବେ ରାଉରକେଲାରେ କିଭଳି ରହିଛି କ୍ରିକେଟ ଫିଭର, କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ କିଭଳି ଉତ୍ସୁକତାର ସହିତ, କେତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ସିଧାସଳଖ ନେଇ ଚାଲୁଛୁ ରାଉରକେଲା। ଅଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ମାତ୍ର କିଛି ସମୟର ଅପେକ୍ଷା, ଟିମ୍ ଇଣ୍ଡିଆ ସାମ୍ନାରେ ଏଥର ନ୍ୟୁଜିଲାଣ୍ଡ ଟକ୍କର। ରାଉରକେଲାରେ ଆପଣ ଅଛନ୍ତି, ଷ୍ଟିଲ୍ ସିଟିରେ କ୍ରିକେଟକୁ ନେଇ ଫିଭର କ'ଣ?
ହଁ, ଦେଖନ୍ତୁ ଅପୂର୍ବ, ପୂର୍ବ ବୁଲେଟିନ୍ ମଧ୍ୟ ଆମେ ଗୋଟେ ସ୍ଥାନର ଚିତ୍ର ଦେଖେଇଥିଲୁ, ଏବେ ମଧ୍ୟ ଆମେ ଆଉ ଗୋଟେ ସ୍ଥାନକୁ ଆସିଛୁ। ଆମ ସହିତ ସସ୍ମିତା ପଟ୍ଟନାୟକ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ବହୁତ ବର୍ଷ ଧରି ଓମେନ୍ସ କ୍ରିକେଟ ଟିମ୍ରେ ଅଂଶୀଦାର ନେଇଥିଲେ ଏବଂ ସେମାନେ ୱିକେଟ୍ କିପର ମଧ୍ୟ ଥିଲେ ଏବଂ ବ୍ୟାଟ୍ସମ୍ୟାନ୍ ମଧ୍ୟ ଥିଲେ। ତାଙ୍କ ଘରକୁ ଆମେ ଆସିଛୁ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ତାଙ୍କ ସହିତ ଆଉ ଜଣେ ଭେଟନାରୀ ଖେଳାଳି ମଧ୍ୟ ଅଛନ୍ତି। ତେବେ କଥା ଏଠି କହିବା ପାଇଁ ଚାହିଁବି ଯେ ଅଳ୍ପ ସମୟ ଅପେକ୍ଷା ରହିଲା, ଯଦି ବର୍ଷା ବାଧକ ନ ସାଜେ ତେବେ ଆଜିର ମ୍ୟାଚ୍ ମଧ୍ୟ କଡ଼ା ଟକ୍କର ହେବ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ। କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ରଣଜୀ ଟିମ୍ରେ ଥିଲେ। ଆଜି ଯେଉଁ ଇଣ୍ଡିଆ ଆଉ ୱେଷ୍ଟ ଆମର ନ୍ୟୁଜିଲାଣ୍ଡ ଭିତରେ ଯେଉଁ ମ୍ୟାଚ୍ଟା ହେବ, କେମିତି ଦେଖୁଛନ୍ତି?
ଇଣ୍ଡିଆର ପଏଣ୍ଟ ଅଫ୍ ଭ୍ୟୁ ଭଲ ହେବ, କାରଣ କନଫିଡେଣ୍ଟ ଲେଭେଲ୍ ଭଲ ଅଛି, ଦୁଇଟା ମ୍ୟାଚ୍ ଜିତି ଯାଇଛନ୍ତି। ଆମର ଓପନିଂ ଯଦି କେ ଏଲ୍ ରାହୁଲ, ଆଜି ଶିଖର ଧୱନ ଖେଳିବେନି, ରୋହିତ ଶର୍ମା ଆଉ କେ ଏଲ୍ ରାହୁଲ ଓପନିଂ କରିବେ। ଆଉ ଆମର ମିଡ଼ିଲ୍ ଅର୍ଡ଼ର ଧୋନି ଫୋର୍ଥ ଡାଉନ୍ ଆଉ କୋହଲି ଆସିବେ। ଆଉ ଆମର ଟିମ୍ ଭଲ। ଆଉ ବୋଲର ହିସାବରେ ଆମର ଭୁବନେଶ୍ୱର କୁମାର, ଚହଲ ଆଉ କୁଲଦୀପ ଆଉ ନହେଲେ ପାଣ୍ଡିଆ ବ୍ୟାକ୍ ପାଇଁ ଭଲ ଅଛନ୍ତି ଟିମ୍।
ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ୱିକେଟ୍ କିପର ଥିଲେ, ଓପନିଂ ବ୍ୟାଟ୍ସମ୍ୟାନ୍ ଥିଲେ। ଧୋନି ମଧ୍ୟ ନିଶ୍ଚିତ ଆପଣ ଫେଭରେଟ୍ ହେଇଥିବେ। ତ ଧୋନିଙ୍କ ଉପରେ କ'ଣ କହିବେ, ସେ ଗୋଟେ ସିନିୟର ପ୍ଲେୟାର?
ଧୋନି ତ ମାନେ କ'ଣ କହିବି, ସିଏ ପୁରା ୱିନିଂ ପାଇଁ, ହଁ, ୱାନ୍ ଡେ ମାନେ ବହୁତ ବହୁତ, ମାନେ କ'ଣ କହିବି, ମୋ ଫେଭରାଇଟ୍। ଆଉ ତାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ। ସିଏ ନିଶ୍ଚୟ ମ୍ୟାଚ୍ ୱିନିଂ ପରଫର୍ମାନ୍ସ ଦିଅନ୍ତି ଆଉ ଆଜି ବି କରିବେ।
କିଛି କାଠିକର ପାଠ ହେବ, ଯେହେତୁ ଇଂଲଣ୍ଡରେ ହେଉଛି। ଇଂଲଣ୍ଡ ମାଟିରେ ଯେତେ ଥର ୱାର୍ଲଡ କପ୍ ହେଇଛି, ନ୍ୟୁଜିଲାଣ୍ଡ ଠାରୁ ଭାରତ ଗୋଟିଏ ମ୍ୟାଚ୍ ବି ଜିତେ ନାହିଁ। ଆଜି ଇତିହାସ ରଚିବ କି?
ଟ୍ରାଏ ତ କରିବେ ପକ୍କା, ମୁଁ ଜାଣିନି, କିନ୍ତୁ ତାଙ୍କର ଏବେ ଯେଉଁ ସେଇଟା ତ ପାଷ୍ଟ ହେଇଗଲାଣି। ଏବେ ବର୍ତ୍ତମାନ ତ ଦୁଇଟା ଜିତିଛନ୍ତି, ମାନେ ତାଙ୍କର କନଫିଡେଣ୍ଟ ଲେଭେଲ୍ ଭଲ ଅଛି ତାଙ୍କର। ସିଏ ଟପ୍ରେ ରହିଲେ ବି ଏମାନେ ଭଲ କରିବେ, ମୋର ଆଶା।
ଆଜ୍ଞା, ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି କ୍ରିକେଟକୁ ଜାଣିଛନ୍ତି, କ୍ରିକେଟ ଖେଳିଥିଲେ, ମହିଳା ଦଳରେ ଥିଲେ। ଆପଣଙ୍କୁ କ'ଣ ଆଶା ଲାଗୁଛି, ଆଜି କିଏ ଚମକଦାର ପ୍ରଦର୍ଶନ କରିବେ?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଟିମ୍ ଗେମ୍, ଟିମ୍ରେ ଯଦି ସମସ୍ତେ ଏକାଠି ରହିବେ, 11 ଜଣ ଯଦି ଏକାଠି ରହିବେ, ତାହେଲେ ଜିତିବାର 100% ଚାନ୍ସେସ୍ ଅଛି। ଯେଉଁ ଆକାରରେ ଫିଲ୍ଡ ସଜେଇବେ, ସେଇ ଆକାରରେ ବୋଲିଂ କଲେ, ସେଇ ଆକାରରେ ଫିଲ୍ଡିଂ କଲେ ସେମାନେ ଜିତିବେ ବୋଲି ଆମର ବହୁତ ଆଶା ରହୁଛି।
ନିଶ୍ଚିତ ରୂପରେ। ଆପଣ କ'ଣ କହିବା ପାଇଁ ଚାହିଁବେ, ଆଜି କିଏ ଚୌକା ଛକା ଅଧିକ ମାରିବ ଆଜି?
ଆଜି ମୋତେ ମାନେ ଲାଗୁଛି ଏମିତି କୋହଲି ଲାଷ୍ଟ ଟାଇମ୍ ଏମିତି ସେଞ୍ଚୁରୀ କରିଥିଲେ, ସେମିତି ଧୋନି ବି ଅଛନ୍ତି। ସେ ଯେହେତୁ ମୋର ଗୋଟେ ଫେଭରେଟ୍ ପ୍ଲେୟର୍, ମୁଁ ତାଙ୍କ ବିଷୟରେ ବେଶୀ କିଛି କହିବିନି, କିନ୍ତୁ ସେ ତ ନିଜର ଏଫର୍ଟ ଦେଇଦିଅନ୍ତି ଟିମ୍କୁ ଜିତେଇବା ପାଇଁ। ଯାହା ବି ହେଲେ କରିବେ, ଇଣ୍ଡିଆ ଜିତିବ।
ତମେ କାହାକୁ ଆଜି ଦେଖିବେ, ଆଜିର ମ୍ୟାଚ୍ର ହିରୋ କିଏ ହେବ?
ଆଜିର ମ୍ୟାଚ୍ର ହିରୋ କେ.ଏଲ୍. ରାହୁଲ ହେବ।
ନିଶ୍ଚିତ ରୂପରେ। କାହିଁକି?
କେ.ଏଲ୍. ରାହୁଲ ଭଲ ଖେଳିଛି ଆଉ ସେ ପୁରା ପ୍ଲେୟର ବି ଭଲ ଅଛି, ତା କେପାବିଲିଟି ବି ଭଲ ଅଛି। ସେ ଖେଳିବା ଗଲେ ସେ ଭଲ ହିଁ ଖେଳିବ। ମୋତେ ଲାଗୁଛି ଯିଏ ଭଲ ଖେଳିବ ସେ ଟିମ୍ ଜିତୁ।
ନିଶ୍ଚିତ ରୂପରେ ଅପୂର୍ବ, ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯେଉଁ ଭେଟରାନ୍ ଖେଳାଳି ଆମ ସହିତ ଥିଲେ, ସେ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ମଧ୍ୟ ଥିଲା ଯେ ଆଜି ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିବ।